ପଞ୍ଚାୟତ ପୂର୍ବରୁ ଅପରେସନ ଲୋଟସ୍, ଆଗକୁ କେଉଁ ଜିଲ୍ଲାର ପାଳି? ଉପକୂଳ ଓଡ଼ିଶାରେ ବିଜେଡିର ଗଡ଼ କୁହାଯାଉଥିବା ଦୁଇ ପ୍ରମୁଖ ଜିଲ୍ଲା ଯାଜପୁର ଓ ଭଦ୍ରକରେ ଶକ୍ତି ବୃଦ୍ଧିରେ ଲାଗିଛି ବିଜେପି। ପ୍ରଥମେ ଯାଜପୁରର ଧର୍ମଶାଳା ଓ ବଡ଼ଚଣା ପରେ ଏବେ ଭଦ୍ରକର 4 ବ୍ଲକ ଅଧ୍ୟକ୍ଷଙ୍କୁ ଦଳରେ ମିଶାଇ ବଳ ଦେଖାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେଡି ସଂଗଠନକୁ ଦୁର୍ବଳ କରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଶାସକ ଦଳର ଏହି ରଣନୀତିକୁ ବିଧାନସଭାରେ ଉଠାଇ ଘେରିଥିଲେ ବିରୋଧୀ। ବିଜେପି ପଞ୍ଚାୟତରେ ଅପରେସନ ଲୋଟସ୍ ଚଳାଇଛି ବୋଲି ଅଭିଯୋଗ କରିଥିଲେ ବିଜେଡି ବିଧାୟକ। କଂଗ୍ରେସ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛି। କିନ୍ତୁ ବିରୋଧୀଙ୍କ ଅଭିଯୋଗ କରିବା ସହ ବିଜେପିର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଅଛି ବୋଲି କହିଛନ୍ତି ମନମୋହନ।
ଗୋଟେ ସ୍ୱାର୍ଥବାଦୀ ରାଜନୀତି ଏବଂ ନିଜ ସ୍ୱାର୍ଥ, ବିଶେଷ କରିକି ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ ଏବଂ ଯେଉଁ ଇଡି କେସ୍ ହେଇଛି, ସେଥିରୁ ବଞ୍ଚିବା ପାଇଁ ଏଇ ଭଦ୍ରକର ମିଶ୍ରଣ ପର୍ବ। ଏଥିରେ ଭଦ୍ରକ ଜିଲ୍ଲାର କୌଣସି ବିଜୁ ଜନତା ଦଳର ସାଙ୍ଗଠନିକ ଲୋକ କିମ୍ବା ବିଜୁ ଜନତା ଦଳର ସଂଗଠନର ମୁଖ୍ୟ ଲୋକ କେହି ଯାଇନାହାନ୍ତି।
200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଛି, ତମେ କ'ଣ ଏମିତି ଡିଲ୍ କରିଦେଲ, କେତେ ଟଙ୍କାରେ ଭାଗ ବାଣ୍ଟିଲା, ଯେଉଁଟାକି ଭଦ୍ରକବାସୀ ଗଳି କନ୍ଦିରେ କଥା ହେଉଛନ୍ତି, ଏବେ ଚା ଖଟିରେ କଥା ହେଉଛନ୍ତି ଯେ କ'ଣ ଡିଲ୍ଟା ହେଲା କେତେ ଟଙ୍କାରେ। ମନମୋହନ ବାବୁ ଆଜି ତାଙ୍କୁ ଆଉ କେତେ ଦିନ ପରେ ଆପଣ ଦେଖିବେ ଇଡି ଯାଞ୍ଚ ବନ୍ଦ ହେଇଯିବ, ସବୁ ଜିନିଷ ସ୍ମୁଥ୍ ହେଇଯିବ।
ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣ ମିଶିବା କାରଣରୁ ଆଜି କେବଳ ଭଦ୍ରକ ନୁହେଁ, ବାସୁଦେବପୁରରେ ନୁହେଁ, ଭଦ୍ରକ ମହନ୍ତ ନୁହେଁ, ଭଣ୍ଡାରୀପୋଖରୀ ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଦଳ ଶକ୍ତିଶାଳୀ ହେଇଛି।
ବିଜେପି ସରକାରକୁ ଆସିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଜେଡି ନେତା ଶାସକ ଦଳ ମୁହାଁ ହୋଇଛନ୍ତି। ରାଜ୍ୟସଭା ସାଂସଦଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ପ୍ରତିନିଧି ନୀତି ବିଜେପିରେ ମିଶୁଛନ୍ତି, ଯାହାକୁ ଦଳର ପୁରୁଣା କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁମାନଙ୍କ ସହ ସେମାନେ ବର୍ଷ ବର୍ଷ ଧରି ଲଢ଼ୁଥିଲେ, ସେଇମାନଙ୍କ ସହ କେମିତି କାମ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ।
ଯାହାକୁ ଅପରେସନ୍ ଲୋଟସ୍ ବୋଲି କୁହାହେଉଛି, ସେଥିରୁ ଜଣାପଡ଼ୁଛି ଗୋଟେ ପୁରା ଦମ୍ରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ସେ ପ୍ରସ୍ତୁତିରେ ନିଜର ଯେହେତୁ ଅଧିକାଂଶ ତୃଣମୂଳ ସ୍ତରର ସଂଗଠନ ବର୍ତ୍ତମାନ ବିଜେଡ଼ି କବ୍ଜାରେ ରହିଛି, ସେଥିରୁ ତେଣୁ ଗୋଟେ ପୁରା ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆଣିକି ଅଧିକରୁ ଅଧିକ ଲୋକପ୍ରତିନିଧିଙ୍କୁ ନିଜ କବ୍ଜାକୁ ଆଣିବା ପାଇଁ ବିଜେପି ଚେଷ୍ଟା କରୁଛି।
ଏସବୁ ଭିତରେ ଆଗକୁ କେଉଁ ଜିଲ୍ଲାର ପାଳି ପଡ଼ିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।